ପ୍ରଫେସର ଧର, ବର୍ତ୍ତମାନ ଗୋଟେ କଥା ହେଉଛି ଏଇ ପ୍ରଶ୍ନ ଯେମିତି ସାଧାରଣ ଲୋକମାନେ କହୁଛନ୍ତି ଯେ ହଁ, ଆମେ ମାନିବାକୁ ପ୍ରସ୍ତୁତ ରହୁଛୁ, କାହିଁକି ଏଇଟା ହେଲାନି, କାହିଁକି ସେଇଟା ହେଲା, ଏ ପ୍ରଶ୍ନ ସାଧାରଣ ଲୋକମାନଙ୍କର ମନରେ ଉଠିବା ସ୍ୱାଭାବିକ। ଏ ପ୍ରଶ୍ନ ମଧ୍ୟ ସେମାନେ କରୁଛନ୍ତି, ଆସନ୍ତାକାଲି କାହିଁକି ଆମେ ଘରେ ରହିବୁ? ଆଉ ଥରେ ସାର୍ ଟିକେ କହିଦିଅନ୍ତୁ, ଜନତା କର୍ଫ୍ୟୁ କଲେ ସେମାନଙ୍କର ସୁଫଳ କ'ଣ ରହିବ?
ଆସନ୍ତାକାଲି ଗୋଟେ ଭଲ ଦିନ ଏଇ ହିସାବରେ କହିବେ ଯେଟା ରବିବାର ଦିନ ବହୁ ଜଣ ଲୋକ ତାଙ୍କର ସାମାଜିକ କାମ ଏଥିରେ କରନ୍ତି, ଯେମିତିକି ଦେବାଳୟକୁ ଯାଇକି ପୂଜାର୍ଚ୍ଚନା କରିବା, ସାମାଜିକ ଯେତେ ଫଙ୍କସନ୍ ହୁଏ, ଯେଉଁଟାକି କଂଗ୍ରିଗେସନ୍ ହୁଏ। ଏହାଦ୍ୱାରା ଏଇ ଯେଉଁ ହେବା ଦ୍ୱାରା ସେଗୁଡ଼ିକ ସବୁ ବନ୍ଦ ରହିବ। ଆଉ ସାଇଣ୍ଟିଫିକାଲି ଆପଣ ଯେମିତି ଆଗରୁ ଡିସ୍କସନ୍ କରିଛୁ, 10ରୁ 12 ଘଣ୍ଟା ସର୍ଫେସ୍ରେ ଏଗୁଡ଼ିକ ସ୍ପ୍ରେଡ୍, ଯେଉଁ ଫୋମାଇଟ୍ ସ୍ପ୍ରେଡ୍ କରୁଛି, ଖାସିବା ଛିଙ୍କିବା ଦ୍ୱାରା ଯିଏ ପଜିଟିଭ୍ ଲୋକ ଯିଏ ସ୍ପ୍ରେଡ୍ କରିବାର ଯେଉଁ ଚାନ୍ସ ଅଛି, ସେଟା ମେଟାଲ ସର୍ଫେସ୍ ହଉ କି ବାହାର ସର୍ଫେସ୍ ହଉ, ମ୍ୟାକ୍ସିମମ୍ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଏଇ ଭୂତାଣୁଟା ଜୀବିତ ରହିବ। ଏଇ ଭୂତାଣୁଟା ସେତେବେଳେ ସ୍ପ୍ରେଡ୍ କରିବ ଯେତେବେଳେ କୌଣସି ମଣିଷ ଦେହକୁ ଏଟା ଯିବ, କାରଣ ମଣିଷରୁ ମଣିଷକୁ ଏଟା ସ୍ପ୍ରେଡ୍ କରୁଛି। ତେଣୁ ଆପଣ ହାତ ମାଧ୍ୟମରେ ଯେକୌଣସି ଜିନିଷ ସର୍ଫେସ୍କୁ ଟଚ୍ କଲେ, ଯେଉଁଟାକି ଭୂତାଣୁ ଥିବ, ଆପଣଙ୍କ ଶ୍ୱାସନଳୀକୁ ପଶିଲେ, ତାହେଲେ ସେଟା ଆପଣଙ୍କ ଦେହରେ ଗ୍ରୋ ହେଇକି ପୁଣି ସେଟା ଆଉ ଜଣଙ୍କ ଦେହକୁ ସ୍ପ୍ରେଡ୍ କରିବ ଫୋମାଇଟ୍ ଦ୍ୱାରା, ଖାସିବା କିମ୍ବା ଛିଙ୍କିବା ଦ୍ୱାରା କିମ୍ବା ସେବା ହାତ ଲଗେଇଲେ ଯେଉଁ ସର୍ଫେସ୍ରେ। ତେଣୁ ଯଦି ଏଇ ଦ୍ୱାରା ଯେମିତି ଆପଣ କହିଛନ୍ତି ପାଖାପାଖି 7 କୋଟି ଅନୁଷ୍ଠାନ ବନ୍ଦ ରହିବ କାଲି, ଯେଉଁ ଯେମିତି 40 ଲକ୍ଷ ଲୋକ, 40 କୋଟି ଲୋକ ଯେଉଁମାନେ ଚାକିରି କରୁଛନ୍ତି ଘରେ ରହିବେ। ଏହାଦ୍ୱାରା କ'ଣ ହେଲା, ଆମେ ଜାଣିଲେ ଯେ ଆମେ ସମସ୍ତେ ପାଖାପାଖି ଦେଶଟି କ୍ୱାରେଣ୍ଟାଇନ୍ ହେଇକି ରହିଲା, ଘର ଭିତରେ ରହିଲେ 12ରୁ 14 ଘଣ୍ଟା ଯେଉଁ ବନ୍ଦ ରହିବ ଯେଉଁ ଏଇ ସମୟଟା, ତା ଭିତରେ ଆମେ ସାନିଟାଇଜେସନ୍ ବ୍ୟବସ୍ଥା ସରକାର ତରଫରୁ କରାହେବ, ପ୍ରାୟ ସବୁ ଜାଗା ସଫା କରିବାକୁ ଚେଷ୍ଟା କରାଯିବ। ଆଉ ଆମେ ଘରେ ରହିଲେ ସ୍ପ୍ରେଡ଼ଟା ବେଶୀ ହେବ ନାହିଁ, ଯେଉଁଟାକି ଆମେ ଏଇ ରୋଗର ସବୁଠୁ ବଡ଼ ଜିନିଷ ହେଉଛି ସ୍ପ୍ରେଡ଼ କରିବାକୁ ଆମେ ଯଦି ଚେକ୍ କରିପାରିବା, ତାହେଲେ ଆମେ ତାକୁ ଆଗକୁ ବଞ୍ଚେଇ ପାରିବା। ଆଉ ରହିଲା ବାକି ଆପଣଙ୍କ ଯେଉଁ ଲୋକମାନେ ବେଶୀ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛନ୍ତି, ବୃଦ୍ଧ ବୟସ ବର୍ଗୀ, ଯାହାର ଇମ୍ୟୁନିଟି କମ୍ ଅଛି, ସେମାନେ, ଗର୍ଭବତୀ ମହିଳା। ଆଉ ଏଇ ସ୍ପ୍ରେଡ଼ଟାକୁ ଚେକ୍ କରିବା ଆମ ହାତରେ ବର୍ତ୍ତମାନ ଅଳ୍ପ ଦିନ ଅଛି, ଯେମିତି ଆମକୁ ସମୟ ଦିଆହେଇଛି 2ରୁ 3 ସପ୍ତାହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 30 ଡେଜ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଯଦି ଷ୍ଟେଜ୍ 2ରେ ଅଛି ବର୍ତ୍ତମାନ, ଏଇ ସ୍ପ୍ରେଡ଼ଟାକୁ ଆମେ ଯଦି ଚେକ୍ କରିଦେଇ ପାରିବା, ତାହେଲେ ଆମେ ଷ୍ଟେଜ୍ 3କୁ ନ ଦେବା, ତାହେଲେ ଆମେ ଉପରେ ଇଏ କରିବା, ଯେଉଁଟାକି ଚାଇନା ବର୍ତ୍ତମାନ କରିକି ଦେଖିଛି। ତାଙ୍କର ୟୁହାନ ସିଟିକୁ ସେମାନେ ସିଲ୍ କରିଦେଇଛନ୍ତି, ତାଙ୍କ ବାହାର ଦେଶରୁ ଲୋକ ଆସିବାକୁ ବନ୍ଦ କରିଦେଇଛନ୍ତି, ଯଦ୍ୱାରା ତାଙ୍କର ଲାଷ୍ଟ 2 ଦିନ ହେଲା କୌଣସି ବି ତାଙ୍କର ପଜିଟିଭ୍ କେସ୍ ଦେଖାଯାଇନି। ଆଉ ସେମାନେ ବର୍ତ୍ତମାନ ସାଉଥ ଏସିଆ କଣ୍ଟ୍ରିମାନଙ୍କୁ ସେମାନଙ୍କ ସାହାଯ୍ୟର ହାତ ବଢ଼ାଉଛନ୍ତି। କାଲି ଶ୍ରୀଲଙ୍କାକୁ ସେମାନେ କିଛି ରାଶି ସେମାନେ ଦେବା ପାଇଁ କହିଛନ୍ତି। ତେଣୁ ଆୱାରନେସ୍ କ୍ରିଏଟ୍ କରିବା ଆମକୁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହୁଛୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନତା କର୍ଫ୍ୟୁ ଆହ୍ୱାନ ଦିଆହେଇଛି, ଏହା ଆମକୁ ମାନିବା ଆମର କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ ବୋଲି ଭାବିକି ଆମେ ତାକୁ ମାନିବା। ଏହା ମାନିବା ଦ୍ୱାରା ଆମେ ଏଇ ଭୂତାଣୁକୁ ଆମେ ଉପରେ ଜିତିବା ଆଉ ଏହାର ସ୍ପ୍ରେଡ଼ଟାକୁ ଚେକ୍ କରିପାରିବା। ଆମେ ଯଦି ଷ୍ଟେଜ୍ 2ରେ ରହିବା ବର୍ତ୍ତମାନ, କିଛି ଦିନ ଭିତରେ ତାର ୱିନିଂ ଅଫ୍ ହେଇଯିବ ଆଉ ଆମେ ୟାକୁ କଣ୍ଟ୍ରୋଲ କରିପାରିବା। ନହେଲେ ଭବିଷ୍ୟତରେ ଯଦି ଏଟା ଷ୍ଟେଜ୍ 3 ହେଇଯାଏ, ଯଦି ସବୁ ଲୋକ ଦେହରେ ଏ ଭୂତାଣୁ ଧୀରେ ଧୀରେ ସ୍ପ୍ରେଡ୍ କରିଯାଏ, ତାହେଲେ ଫର୍ଦର ତାକୁ ଚେକ୍ କରିବାଟା ଡିଫିକଲ୍ଟ ହେବ।
ଏବଂ ସମସ୍ତେ ଅଲଗା ହେବା ପରେ, ଗ୍ୟାଦରିଂକୁ ଆଭଏଡ୍ କରିବା ପରେ, ନିଜ ନିଜ ଘରେ ରହିବା ପରେ ସେମାନେ ଏହାର ମୁକାବିଲା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ସଫଳ ହେବାରେ ଲାଗିଛନ୍ତି। ଯେଉଁଥିପାଇଁ ଆମକୁ କୁହାଯାଉଛି ଯେ ଆପଣ କାଲି ଗୋଟିଏ ଦିନ ରବିବାର ଜନତା କର୍ଫ୍ୟୁକୁ ମାନନ୍ତୁ, ପାଳନ କରନ୍ତୁ, ବେଶୀ ଗ୍ୟାଦରିଂ କରନ୍ତୁ ନାହିଁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ସେତିକି ଜରୁରୀ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଯଦି ଏସବୁ କଥା ଗୁଡ଼ିକ ଆପଣ ମାନିବେ, ତାହେଲେ ଆମେ ଏ ଲଢ଼େଇରେ ନିହାତି ରୂପେ ବିଜୟ ଲାଭ କରିବା। କରୋନା ବିପକ୍ଷରେ ଆମର ଏ ଲଢ଼େଇରେ ବିଜୟ ସୁନିଶ୍ଚିତ ରହିଛି, କାରଣ ଶ୍ରୀକାନ୍ତ ସାର୍ଙ୍କ ଭଳି ବିଶେଷଜ୍ଞ ଡାକ୍ତରମାନେ ଆମ ସହିତ ରହିଛନ୍ତି ଏବଂ ଆପଣଙ୍କ ପ୍ରତିଟି କଥାର ସେମାନେ ଉତ୍ତର ରଖୁଛନ୍ତି, ଆପଣଙ୍କୁ ସଚେତନ କରୁଛନ୍ତି। ଏବଂ ଆମେ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ମଧ୍ୟ ଆମର କାମ ଜାରି ରଖିଛୁ, ଆପଣଙ୍କୁ କିଭଳି ସଚେତନ କରିବୁ, ଆପଣଙ୍କୁ କିଭଳି ଘରେ ରହିବା ପାଇଁ ବାଧ୍ୟ କରିବୁ, ଆପଣ ବାଧ୍ୟ ଘରେ ରହିବା ପାଇଁ, କାରଣ ଯଦି ଆପଣ ଘରେ ନ ରହିବେ ତାହେଲେ ଆପଣ ଅସୁବିଧାରେ ପଡ଼ିବା ସହିତ ଆପଣଙ୍କର ପରିବାର ସଦସ୍ୟ, ଆପଣଙ୍କର ନିକଟ ସମ୍ପର୍କୀୟ, ଆପଣଙ୍କର ବନ୍ଧୁ ପରିଜନ ସମସ୍ତେ ଅସୁବିଧାରେ ପଡ଼ିପାରନ୍ତି। ଯଦି ସେଭଳି କୌଣସି ଗୋଟିଏ ଘଟଣା ଆପଣଙ୍କ ସହିତ ଘଟିଲା, ଆପଣ ଯଦି ସେଭଳି କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଘରକୁ ଫେରିଲେ, ତାପରେ ଆଉ କିଛି କହିହେବ ନାହିଁ, ସଂଖ୍ୟା ବଢ଼ି ବଢ଼ି ଚାଲିବ। ସାର୍, ଛୋଟ ପିଲାମାନେ, ଆମେ ତ ହଁ ହାତ ସଫା କରିବୁ, ବାହାରକୁ ଆସିଲା ମାନେ ମୁହଁ, ପାଟିରେ, ନାକରେ, ଆଖିରେ ହାତ ମାରିବୁ ନାହିଁ, ଆମେ ସଚେତନ ହେଉଛୁ। ଛୋଟ ଛୁଆମାନେ ସେତିକି ସଚେତନ ନୁହନ୍ତି, ସେମାନଙ୍କୁ ତ ରଖିହେବ ନାହିଁ।
ଅତି ଛୋଟ ଛୁଆ ସେମାନେ ତ ମା କୋଳରେ ରୁହନ୍ତି, ଯେଉଁମାନେ ସେମାନଙ୍କ ହାତ ଏଠେ ସେଠେ ମାରିବେ ନାହିଁ। ଛୋଟ ଛୁଆମାନେ 4-5 ବର୍ଷରୁ ଅଧିକା ଯେଉଁମାନେ ବହୁତ ବେଶୀ ବାହାରକୁ ଯାଆନ୍ତି, ସେମାନଙ୍କୁ ସ୍ପ୍ରେଡ୍ କରିବାର ଚାନ୍ସେସ୍ ଅଛି। ସେଇଥିପାଇଁ ସରକାର ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି, ସ୍କୁଲ ବନ୍ଦ କରାଯାଇଛି, ଯେଉଁଟା ଟ୍ୟୁସନ୍, ଯେଉଁଟା କୌଣସି କଂଗ୍ରିଗେସନ୍ ଥିବ ସବୁ ବନ୍ଦ କରାଯାଇଛି। ଆଉ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, 7 ଜଣରୁ ଅଧିକା ଲୋକ ବାହାରେ ଯେମିତି ଜମା ହେଇପାରିବେନି ସେଗୁଡ଼ିକ ମଧ୍ୟ କରୁଛନ୍ତି। ମଲ୍, ସିନେମା ହଲ୍ ଯେଉଁଠି ବହୁତ ଲୋକ ଜମା ହେବେ ସେସବୁ ବି ବନ୍ଦ କରିଦିଆଯାଇଛି। ତେଣୁ ଛୋଟ ଛୁଆମାନେ ବାହାରକୁ ଯାଇକି ଯଦି ଖେଳିବେ, ଯେଉଁଟାକି ବହୁତ ଜଣ ପିଲା ଏକା ସାଙ୍ଗେ ନ ଖେଳିବେ, ସେପରି ଆପଣ ପରିଭାବକ ତାକୁ ଧ୍ୟାନ ଦେବା ଦରକାର ଅଛି। ଏଇ କିଛି ଦିନର ସଂଯମତା ଯଦି ଆମେ ପରିଭାବକ ହିସାବରେ ଆମେ ଛୁଆମାନଙ୍କୁ ସଂଯମ କରି ଘରେ ରଖିବେ, ଘରେ କୌଣସି ଗେମ୍ ଖେଳିବେ ଯେଉଁଟାକ ଇନଡୋର ଗେମ୍ ଖେଳିବେ, ଆଉ ବେଶୀ ଛୁଆ ଏକତ୍ରିତ ହେଇ ନ ଖେଳିବେ, କାରଣ ସୋର୍ସ ଅଫ୍ ଇନଫେକ୍ସନ୍ ଆମେ ଜାଣିନୁ କେଉଁଠୁ ବି ଆସିପାରେ। ଆପଣ ଯେ ଆଡଲ୍ଟ ଘର ବାହାରକୁ ଯାଉଛନ୍ତି, ଚାକିରି କ୍ଷେତ୍ରରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ବି ବାହାରୁ ଆସିବା ସୋର୍ସ ନେଇକି ଆସିପାରନ୍ତି। ଏଇ କ୍ଷେତ୍ରରେ ଆମେ ଛୋଟରୁ ଅତି ଛୋଟରୁ ଯେଉଁମାନେ ଟିକେ ବେଶୀ ବୟସର ଛୁଆ ସେମାନଙ୍କୁ ମଧ୍ୟ ହାତ ଧୋଇବା ପାଇଁ ପ୍ରବର୍ତ୍ତାଇବା। ଆମେ ଦେଖିବେ କିଛି ଦିନ ତଳେ ଦେଖିଥିଲୁ ଛୋଟ ଛୋଟ ଛୁଆମାନେ ମଧ୍ୟ କୋଶ୍ଚିନ୍ ପଚାରୁଛନ୍ତି ଟେଲିଭିଜନ ମାଧ୍ୟମରେ, ସେମାନଙ୍କର ଉତ୍କଣ୍ଠା ପଚାରୁଛନ୍ତି କ'ଣ ହେଇପାରିବ, ଏଇଟା ହେବା ଦ୍ୱାରା ଠିକ୍ ଅଛି କି ନାହିଁ। କାରଣ ସେମାନେ ଆମେ ମାର୍ଗଦର୍ଶକ ହେଇକି ସେମାନଙ୍କୁ ଜଣେଇ ପାରିବା କେଉଁ ହିସାବରେ ଏଇଟା ସ୍ପ୍ରେଡ୍ କରୁଛି, ସେମାନଙ୍କର ଅଭିଭାବକ ହିସାବରେ ସେମାନଙ୍କୁ ଜ୍ଞାନ ଦେବା। ଆପଣଙ୍କ ଥ୍ରୁରେ ବି ଆମେ ଏଟାକୁ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରୁଛୁ। ଭୟଭୀତ ହେବାର କିଛି ନାହିଁ। ଆମେ ଯଦି ଏଇ ସବୁ ନିୟମ ସବୁ ମାନିବା, ଘରେ ସେମାନଙ୍କୁ କେମିତି ବେଶୀ ଜିନିଷ ଟଚ୍ କରିବେନି, ଆଉ ଯଦି ବାହାରୁ କିଛି ଆସୁଛନ୍ତି ଖେଳିକି ତାହେଲେ ହାତ ଧୋଇବେ। ଆଉ ସେମାନଙ୍କର ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ଯେମିତି 60-65 ଅଜା ଆଈ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଇମ୍ୟୁନ୍ ଡେଫିସିଏଣ୍ଟ ବୋଲି କହିବେ, ଯେଉଁମାନଙ୍କର ରୋଗ ପ୍ରତିଶକ୍ତି କମ୍ ଅଛି, ଦେଖାଯାଉଛି ଯେ ଛୋଟ ଛୁଆମାନେ ବେଶୀ ମୃତ୍ୟୁବରଣ କରୁନାହାନ୍ତି ଏଇ ରୋଗରେ। ଯଦିଓ ଆଫେକ୍ସନ୍ ସେମାନଙ୍କୁ ହେଉଛି, ସେମାନେ ରିକଭର କରିଯାଉଛନ୍ତି। ତେଣୁ ଏଇଟା ଗୋଟେ ଭଲ ଜିନିଷ, ସେମାନେ ଆମର ଭବିଷ୍ୟତ ସେମାନେ ରିକଭର କରିଯିବେ। କିନ୍ତୁ ଯେଉଁମାନେ ରିକଭର କରିନପାରିବେ, ଯେମିତି ତାଙ୍କର ଅଜା ଆଈ, ସେମାନଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ଘର ଭିତରେ ବି ଯଦି ମେଣ୍ଟେନ୍ କରିବେ, 1ରୁ 3 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯଦି ପାରୁଛନ୍ତି ହାତ ଧୋଇବେ। ଆଉ ଯେଉଁମାନେ ବୟୋଜ୍ୟେଷ୍ଠ, ଯେଉଁମାନେ ହାତ ଧୋଇ ନପାରିବେ, ତାଙ୍କୁ ସାନିଟାଇଜର ବ୍ୟବହାର ବିଷୟ ଶିଖେଇବେ, ଅତି ଦରକାର ହେଲେ ମାସ୍କ ୟୁଜ୍ କରିବେ ଯଦି ଲକ୍ଷଣଯୁକ୍ତ ହୋଇଛନ୍ତି। ଏଇସବୁ ଜିନିଷ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରୋପାଗେଟ୍ କରିବାକୁ ଚେଷ୍ଟା କରୁଛୁ। ସମସ୍ତେ ଯଦି ଆୱାର ରହିବେ, ଆମେ ନିଶ୍ଚୟ କରୋନା ଉପରେ ଜିତିବା। ଆଉ ସମୟ ଏଇ 2-3 ସପ୍ତାହର ସଂଯମତା, ସଂୟମତା ଆଉ ଗୋଟେ ସଂକଳ୍ପ, ଯେମିତି ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ସଂକଳ୍ପ ନେବା ଆମେ କରୋନାକୁ ହରାଇବା, ତାହେଲେ ଆମେ ତା ଉପରେ ନିଶ୍ଚୟ ବିଜୟ ଲାଭ କରିବା।
ବିଲକୁଲ ସାର୍, ଆମେ ସମସ୍ତେ ଏ ନିୟମକୁ ମାନିବା ପାଇଁ ପ୍ରସ୍ତୁତ ରହିଛୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଜନତା ଯେଉଁମାନଙ୍କର ପ୍ରତିକ୍ରିୟା ଆମ ନିକଟରେ ଆସି ପହଞ୍ଚିଛି, ଆମ ପ୍ରତିନିଧିମାନେ ଯେଉଁମାନଙ୍କ ସହିତ କଥା ହୋଇଛନ୍ତି, ସେମାନେ ଏହାକୁ ସ୍ୱୀକାର କରିଛନ୍ତି, ସେମାନେ ଏହାକୁ ଗ୍ରହଣ କରୁଛନ୍ତି, ସେମାନେ ଏହାକୁ ମାନିବା ପାଇଁ ପ୍ରସ୍ତୁତ ଥିବା କହୁଛନ୍ତି ଯେ ମାନିଛନ୍ତି। ଅଟୋ ଚାଳକମାନେ ଆଜି ଯେଭଳି ଯୁଗ୍ମ ଅଯୁଗ୍ମ ଗାଡ଼ି ଚାଲିବାର ନିୟମ ପ୍ରଣୟନ କରାଗଲା, ଆଜି ଅଯୁଗ୍ମ ଗାଡ଼ି ଚାଲିବ ଏବଂ ଆଜି ଯେଉଁମାନଙ୍କର ଅଯୁଗ୍ମ ଗାଡ଼ି ନମ୍ବର ରହିଛି ସେମାନେ ଆସିଛନ୍ତି ବାହାରକୁ, ଯେଉଁମାନେ ଯୁଗ୍ମ ଗାଡ଼ି ସେମାନେ ଘରେ ରହିଛନ୍ତି। ଏବଂ ଆସନ୍ତାକାଲି ଇମ୍ପୋର୍ଟାଣ୍ଟ ଦିନ, ଆସନ୍ତାକାଲି ଜନତା କର୍ଫ୍ୟୁ, ଆପଣମାନେ ଘରେ ରହିବେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, ତାହେଲେ ଆମେ ଏ ଲଢ଼େଇରେ ନିହାତି ରୂପେ ବିଜୟ ଲାଭ କରିବା। ଆପଣମାନଙ୍କର ସହଯୋଗ ନିହାତି ରୂପେ ଦରକାର ଏବଂ ଆପଣଙ୍କର ହିଁ ସହଯୋଗରେ ହିଁ ଏ ଲଢ଼େଇରେ ସମସ୍ତେ ବିଜୟ ଲାଭ କରିପାରିବେ।